କାର୍ ମେକାନିକରୁ ସଫଳ ଚାଷୀ। କରୋନା ସମୟରେ ଲକଡାଉନ ସଟ୍ଡାଉନ ପାଇଁ ଘରେ ବସିଥିବା ମେକାନିକ ନିଜ ବିଲରେ ଚାଷ କରିବା ପାଇଁ ମନ ବଳାଇଥିଲେ। ଯାଜପୁର ବିଞ୍ଝାରପୁର ବ୍ଲକ ସଦୟପୁର ପଞ୍ଚାୟତ ହୋସେନି ମହଲ୍ଲା ଗାଁର ଶେଖ ଆତାଉଲ୍ଲା ହକ୍ ନିଜ ଫାର୍ମ ହାଉସ୍ କରି ସଫଳ ହୋଇପାରିଛନ୍ତି। ଏହି ଫାର୍ମ ହାଉସ୍ରେ ଦେଶୀ କୁକୁଡ଼ା, ଗୋପାଳନ ସହିତ ଜୈବିକ ଉପାୟରେ ପରିବା ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି।
ପରିସ୍ଥିତି ବଦଳାଇ ଦେଲା ରୋଜଗାରର ମାଧ୍ୟମ। କାର୍ ମେକାନିକରୁ ହୋଇଗଲେ ସଫଳ ଚାଷୀ। ଏବେ ଯାଜପୁର ବିଞ୍ଝାରପୁର ବ୍ଲକ ସୟଦପୁରର ଶେଖ ଆତାଉଲା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଆତାଉଲା ଏବେ ଜଣେ ସଫଳ କୁକୁଡ଼ା ଚାଷୀ ହୋଇପାରିଛନ୍ତି। ମାତ୍ର 10ଟି ଦେଶୀ କୁକୁଡ଼ାରୁ ଆରମ୍ଭ କରି ଏବେ 300ରୁ ଉର୍ଦ୍ଧ୍ୱ କୁକୁଡ଼ାରେ ପହଞ୍ଚିଛି। ପ୍ରତିଦିନ ତାଙ୍କ ପାଖରେ ମାଂସ ଓ ଅଣ୍ଡା କିଣିବା ପାଇଁ ଗ୍ରାହକଙ୍କ ଭିଡ଼ ଜମୁଛି।
କରୋନା ସମୟରେ ଆମର ଦୋକାନ ଫୋକାନ ସବୁ ବନ୍ଦ ରହିବାରୁ ତ ମୁଁ ଘରେ ବସିକି ରହିଲି। ମୁଁ କ'ଣ କରିବି, ଘର କେମିତି ଚଳେଇବି କି ଭଲ ମନ୍ଦ କରିବି, ତ ସେଇ ଚିନ୍ତାରେ ମୁଁ ଡିପ୍ରେସନରେ ଗଲା ପରେ ମୁଁ ଆସ୍ତେ 10ଟା କୁକୁଡ଼ା ନେଇକି ଆସିଲି। ଆସିଲା ପରେ 10ଟା କୁକୁଡ଼ାରୁ ତ ତାକୁ ରଖିଲା ପରେ ଅଣ୍ଡା କିଛି ବିକିଲା ପରେ ମୋତେ କିଛି ଦୁଇ ପଇସା ଆସିଲା। ମୋତେ ଲାଗିଲା କି କୁକୁଡ଼ା ଚାଷ କଲେ ମୁଁ ଆଗକୁ ବଢ଼ିପାରିବି।
କୁକୁଡ଼ା ସାଙ୍ଗକୁ ଗୋପାଳନ ସହିତ ଜୈବିକ ଉପାୟରେ ପରିବା ଚାଷ ମଧ୍ୟ କରୁଛନ୍ତି। ସାର, କୀଟନାଶକ ଔଷଧ ବ୍ୟବହାର ବିନା ସମ୍ପୂର୍ଣ୍ଣ ଜୈବିକ ଉପାୟରେ ଚାଷ ହେଉଥିବା ଏହି ପରିବା କିଣିବା ପାଇଁ ମଧ୍ୟ ଗ୍ରାହକଙ୍କ ବିଶେଷ ଆଗ୍ରହ ଦେଖାଉଛନ୍ତି। ଏହି ଚାଷ ମାଧ୍ୟମରେ ସେ ଭଲ ଦି ପଇସା ରୋଜଗାର କରୁଛନ୍ତି। ତାଙ୍କୁ ଏଥିପାଇଁ ସମ୍ପୂର୍ଣ୍ଣ ସହଯୋଗ କରିଥାନ୍ତି ତାଙ୍କ ମା। ଆତାଉଲାଙ୍କ ଏଭଳି ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଦେଶୀ କୁକୁଡ଼ା ଆସ୍ତେ ଆସ୍ତେ ହେଇକି ଏବେ 350 ପର୍ଯ୍ୟନ୍ତ ହେଲାଣି। ତାପରେ ମୁଁ ବି ତା ପଛରେ ସବୁବେଳେ କାମରେ ସାହାଯ୍ୟ କରେ। ତାର ଖାଇବାଠୁ ଝାଡ଼ୁ ଦେବା, ତାକୁ ସଫାସଫି କରିବା, ବର୍ତ୍ତନ ତାର ଧୋଇବା, ସବୁ କାମ ମୁଁ ବି କରେ ଆଉ ପୁଅ ବି କରେ।
ପନିପରିବା ବି ଲଗେଇଛନ୍ତି ବିନା ସାର ଦେଇକି। ସେ ପନିପରିବା ବି ସେ ଆମ ମାର୍କେଟରୁ ବହୁତ କମ୍ ମୂଲ୍ୟରେ ମିଳିଯାଉଛି। ଆଉ ଗାଈ ବି ରଖିଛନ୍ତି, ତା କ୍ଷୀର ବି ସଦାବେଳେ ଆମକୁ ମିଳୁଛି, ଆଭେଲେବଲ୍ ମିଳୁଛି। ଯିଏ ପଦାରୁ ବି ଆସିବାକୁ ଚାହିଁବେ, ସେ ଆସିକି ଭିଜିଟ୍ କରିପାରିବେ। ସେଠି ଏନି ଟାଇମ୍ ୟାଙ୍କ ପାଖରେ ଆଭେଲେବଲ୍ ରହୁଛି।
ସେ କଡ଼କନାଥ କୁକୁଡ଼ା ଆଣିକି 10-15ଟି ରଖିଲେ। ରଖିଲା ପରେ ତ ତାପରେ ଲେୟାର କୁକୁଡ଼ା କିଛି ଆଣିକି ରଖିଲେ। ସେଗୁଡ଼ା ନଷ୍ଟ ହେଇଗଲା ପାଣିରେ। ନଷ୍ଟ ହେଲା ପରେ ତାପରେ ସେ ଦେଶୀର କିଛି ଫାର୍ମ ଆଣିକି ଚେଷ୍ଟା କଲେ ରଖିକି କରିବା ପାଇଁ। ଏବେ ତାଙ୍କ ପାଖରେ 300ରୁ 350 କୁକୁଡ଼ା ଅଛି।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।